ବରିଷ୍ଠ ସାମ୍ବାଦିକ ନାରାୟଣ ସାହାଣୀଙ୍କ ପରଲୋକ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମର ଇଟିଭିର ସାମ୍ବାଦିକ ନାରାୟଣ ଚନ୍ଦ୍ର ସାହାଣୀଙ୍କ 64 ବର୍ଷ ବୟସରେ ଆଜି ହୃଦଘାତରେ ଦେହାନ୍ତ ହୋଇଯାଇଛି। ସ୍ୱର୍ଗତ ସାହାଣୀ 1961 ମସିହାରେ ଜନ୍ମଗ୍ରହଣ କରିଥିଲେ। ନାରାୟଣ ସାହାଣୀ ଜଣେ ଅତ୍ୟନ୍ତ ଭଦ୍ର, କର୍ତ୍ତବ୍ୟପରାୟଣ ମଣିଷଟିଏ ଥିଲେ। ସାମ୍ବାଦିକ କ୍ଷେତ୍ରରେ ସାହାଣୀ ବାବୁ ବୋଲି ସାରା ଜିଲ୍ଲାରେ ଗାଁ ଗହଳିଠୁ ଆରମ୍ଭ କରି ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନରେ ବେଶ୍ ପରିଚିତ ଥିଲେ। ସ୍ୱର୍ଗତ ସାହାଣୀ ବାବୁ ତାଙ୍କ ସାମ୍ବାଦିକତା ସମୟରେ ଅନେକ ସାମ୍ବାଦିକଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସ୍ୱର୍ଗତ ସାହାଣୀ 2022 ମସିହାରେ ଏକ ଜରୁରୀକାଳୀନ ଖବର ସଂଗ୍ରହ ପାଇଁ ଯିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ଆଘାତ ହୋଇ ପକ୍ଷାଘାତ ଅବସ୍ଥାରେ ପାଟକୁରାରେ ଥିବା ତାଙ୍କ ସହଧର୍ମିଣୀ ରୀନା ବାଳାଙ୍କ ବାସଭବନରେ ରହିଆସୁଥିଲେ। ଗତ 27 ତାରିଖରେ ତାଙ୍କ ଦେହ ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ହଠାତ୍ ହୃଦଘାତ ହେବାରୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ସାହାଣୀଙ୍କ ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କ ସହଧର୍ମିଣୀ ତଥା ପାଟକୁରା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ରୀନାବାଳା ମହାନ୍ତି, ବଡ଼ ଝିଅ ଡାକ୍ତର ଐଶ୍ୱର୍ଯ୍ୟା ପ୍ରଜ୍ଞା ଲିପ୍ସା ସାହାଣୀ ଉପସ୍ଥିତ ଥିଲେ। ସ୍ୱର୍ଗତ ସାହାଣୀ ପ୍ରଥମେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରରୁ ତାଙ୍କର ସାମ୍ବାଦିକତା ଜୀବନ ଆରମ୍ଭ କରିଥିଲେ। ପରେ ଜିଲ୍ଲାର ପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ଇଟିଭିର ପ୍ରତିନିଧି ରୂପେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଇଟିଭି ନ୍ୟୁଜ୍ ଓଡ଼ିଆ, ନ୍ୟୁଜ୍ 18 ଓଡ଼ିଆ, ଓଡ଼ିଶା ଲାଇଭ୍ରେ ସାମ୍ବାଦିକତା କାର୍ଯ୍ୟ କରି ଜିଲ୍ଲାରେ ବେଶ୍ ସୁନାମ ଅର୍ଜନ କରିଥିଲେ। ବରିଷ୍ଠ ସାମ୍ବାଦିକମାନେ ଶୋକ ପ୍ରକାଶ କରିଛନ୍ତି। ସ୍ୱର୍ଗତ ସାହାଣୀଙ୍କ ପରଲୋକ ଖବର ପାଇ ପାଟକୁରା ବାସଭବନଠାରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଜିଲ୍ଲାରୁ ଓ ବ୍ଲକରୁ ତମାମ ସାମ୍ବାଦିକା ଏବଂ ସମାଜସେବୀମାନେ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ନିଜ ଗାଁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଚେରୀପଡ଼ାରେ ଥିବା ପୈତୃକ ବାସଭବନକୁ ଶୋଭାଯାତ୍ରାରେ ନିଆଯାଇଥିଲା। ଆସନ୍ତାକାଲି ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ମେଡିକାଲ କଲେଜର ଶେଷ ବର୍ଷ ଛାତ୍ରୀ ଥିବା ତାଙ୍କ ସାନ ଝିଅ ପ୍ରୀତିଲିପ୍ସା ସାହାଣୀ ପହଞ୍ଚିବା ବେଳେ ତାଙ୍କର ଗାଁ ଶ୍ମଶାନରେ ଶେଷକୃତ୍ୟ କରାଗଲା ବୋଲି ପରିବାର ଲୋକ ସୂଚନା ପ୍ରଦାନ କରିଛନ୍ତି। ସାମ୍ବାଦିକ ନାରାୟଣ ସାହାଣୀଙ୍କ ବିୟୋଗରେ ବିଭିନ୍ନ ଦଳର ନେତା ଓ କର୍ମୀ ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ।